ଲୋକସଭା ବାଚସ୍ପତି ପଦ ପାଇଁ ବୁଧବାର ହେବ ନିର୍ବାଚନ। ତେବେ ବିରୋଧୀ ଦଳ ପକ୍ଷରୁ କେ ସୁରେଶ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ଏନ୍ଡିଏ ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଆପଣ ଜାଣନ୍ତି କି ଲୋକସଭାର ବାଚସ୍ପତିଙ୍କୁ କେତେ ବେତନ ଏବଂ କେଉଁ କେଉଁ ସୁବିଧା ମିଳେ? ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଲୋକସଭା ବାଚସ୍ପତି ପଦ ପାଇଁ ପ୍ରଥମ ଥର ନିର୍ବାଚନ ଅନୁଷ୍ଠିତ ହେବ। ବାସ୍ତବରେ ଲୋକସଭାର ବାଚସ୍ପତି ମଧ୍ୟ ସଂସଦର ସଦସ୍ୟ ଅଟନ୍ତି। 1954 ଅଧିନିୟମ ଅନୁଯାୟୀ ଲୋକସଭା ବାଚସ୍ପତିଙ୍କୁ ବେତନ ସହିତ ଭତ୍ତା ଏବଂ ପେନ୍ସନ୍ ମଧ୍ୟ ମିଳେ। 1954 ଅଧିନିୟମ 2010ରେ ସଂଶୋଧିତ ହୋଇଥିଲା। ଲୋକସଭା ବାଚସ୍ପତି ଏମ୍ପି ଭାବେ 1 ଲକ୍ଷ ଟଙ୍କା ଦରମା ପାଇଥାନ୍ତି। ଏହା ବ୍ୟତୀତ ବାଚସ୍ପତିଙ୍କୁ ଅତିରିକ୍ତ ଭତ୍ତା ମଧ୍ୟ ମିଳିଥାଏ। ବାଚସ୍ପତିଙ୍କୁ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ସଂସଦ ଅଧିବେଶନ କିମ୍ବା ଅନ୍ୟାନ୍ୟ କମିଟି ବୈଠକରେ ଯୋଗଦେବା ପାଇଁ ଦୈନିକ ଭତ୍ତା ଦିଆଯାଏ। କାର୍ଯ୍ୟକାଳ ପୂରା ହେବା ପରେ ବାଚସ୍ପତିଙ୍କୁ ପେନ୍ସନ୍, ଅତିରିକ୍ତ ଭତ୍ତା, ଯାତ୍ରା ଭତ୍ତା, ମାଗଣା ଆବାସ, ମାଗଣା ବିଦ୍ୟୁତ ଏବଂ ମାଗଣା ଫୋନ୍ ଭଳି ସୁବିଧା ମିଳିଥାଏ। Bureau report, mobile news 24x7।